ନମସ୍କାର, ଆପଣ ସମସ୍ତଙ୍କୁ ଦେଶୀ ଖାନା ୱିଥ୍ ପୂଜାକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗଜାମୁଗ ତରକାରୀର ରେସିପି ସେୟାର କରିବି, ଯେଉଁଟାକି ପ୍ରାୟତଃ ଦ୍ୱିତୀୟା ଓଷାରେ ପ୍ରସ୍ତୁତ ହୋଇଥାଏ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିନେବା। ତ ସେଥିପାଇଁ ମୁଁ ନେଇଛି ଆଳୁ, ପୋଟଳ, ବାଇଗଣ, ଟମାଟୋକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ତରକାରୀରେ ପକାଇବା ପାଇଁ ମୁଁ ଗଜାମୁଗ ନେଇଛି। ଗଜାମୁଗକୁ ରାତିରେ ବତୁରାଇ ଗଜା କରିଦେଇଥିଲି। ଛୋଟ କଟା ନଡ଼ିଆ ନେଇଛି, ମଟର ନେଇଛି। ଏବେ ଗୋଟେ ପ୍ରେସର କୁକରରେ ସବୁ ଭେଜିଟେବୁଲକୁ ପକାଇଦେବା। ଯଦି ଆପଣଙ୍କ ପାଖରେ ଆଉ କୌଣସି ଭେଜିଟେବୁଲ୍ସ ଥାଏ, ତେବେ ଆପଣ ୟୁଜ୍ କରିପାରନ୍ତି। ଏବେ ଏଥିରେ ଗଜାମୁଗ, ନଡ଼ିଆ, ମଟରକୁ ପକାଇ ଦେଉଛି। ତରକାରୀ ସିଝିବା ପାଇଁ ଏଥିରେ ଅଳ୍ପ ପାଣି ଦେଇଦେବା। ଆପଣ ତରକାରୀକୁ ଯେତିକି ପତଳା ବା ମୋଟା କରିବେ, ସେଇ ଅନୁସାରେ ପାଣି ଦିଅନ୍ତୁ। ଏବେ ଏଥିରେ ଗୋଟେ ତେଜପତ୍ର ପକାଇ ଦେଉଛି, ଗୋଟେ ଚାମଚ ହଳଦୀ ପକାଇ ଦେଉଛି, ସ୍ୱାଦ ଅନୁଯାୟୀ ଲୁଣ ପକାଇ ଦେଉଛି। ଏବେ ପରିବା ସିଝିବା ପାଇଁ ଗ୍ୟାସରେ ବସେଇ ନେଉଛି। ଦେଖନ୍ତୁ, ଏବେ ପରିବା ସବୁ ସିଝି ଯାଇଛି। ଏବେ ତରକାରୀ ପାଇଁ ମସଲା କଷେଇ ନେବା। ମସଲା କଷିବା ପାଇଁ ମୁଁ ଗୋଟେ କଡ଼େଇ ନେଇଛି, ସେଥିରେ 2 ଚାମଚ ତେଲ ଦେଇଦେଉଛି। ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଏଥିରେ ଏବେ ଗୋଟେ ଚାମଚ ପଞ୍ଚ ଫୁଟଣ ଫୁଟେଇ ଦେଉଛି। ଫୁଟଣକୁ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏବେ ଫୁଟଣ ଫୁଟିଗଲାଣି। ଏଥିରେ 2ଟା ବଡ଼ ସାଇଜ୍ ପିଆଜକୁ କାଟି ନେଇଥିଲି, ୟାକୁ ଭାଜି ନେବା। ଏବେ ଆମର ପିଆଜ ଭାଜି ହୋଇଗଲାଣି। ଏଥିରେ ମୁଁ ଅଦା ରସୁଣର ପେଷ୍ଟକୁ ପକାଇ ଦେଉଛି। ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ପିଆଜ ଅଦା ରସୁଣ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଏଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇ ଦେଉଛି। ଲଙ୍କା ଗୁଣ୍ଡ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇ ଦେଉଛି। ଗୋଟେ ଚାମଚ ଗରମ ମସଲା ପକାଇ ଦେଉଛି। ଗୋଟେ ଚାମଚ ଜିରା ଧନିଆ ଗୁଣ୍ଡ ପକାଇ ଦେଉଛି। ଏବେ ଏଇ ମସଲାକୁ ଭଲ ଭାବରେ ଭାଜି ନେବା। ଏବେ ମସଲା କଷିବା ପାଇଁ ମୁଁ ଏଥିରେ ଅଳ୍ପ ପାଣି ଦେଇଦେଉଛି। ପାଣିକୁ ଭଲ ଭାବରେ ମସଲା ସହିତ ମିଶାଇ ନେବା। ଏବେ ମସଲାକୁ 3-4 ମିନିଟ୍ ଛାଡ଼ିଦେବା କଷି ହେବା ପାଇଁ। ଏବେ ଦେଖନ୍ତୁ, ମସଲା ଭଲ ଭାବରେ କଷିଗଲାଣି। ଆଗରୁ ରଖା ହୋଇଥିବା ସିଝା ତରକାରୀକୁ ଏଥିରେ ପକାଇ ଦେଉଛି। ଏବେ ସେଇ ତରକାରୀକୁ ଭଲ ଭାବରେ ଘାଣ୍ଟି ନେବା, ଯାହାଦ୍ୱାରା କି ମସଲା ତରକାରୀ ସହିତ ଭଲ ଭାବରେ ମିଶିଯିବ। ତରକାରୀକୁ 5 ମିନିଟ୍ ଛାଡ଼ି ଦେଉଛି ଫୁଟିବା ପାଇଁ। ଏବେ ଦେଖନ୍ତୁ, ଆମ ଗଜାମୁଗ ତରକାରୀ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ଯଦି ଆପଣଙ୍କୁ ଏହିପରି ଭିଡ଼ିଓ ପସନ୍ଦ ଆସୁଥିବ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ।